ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ କିଛି ଭିଡିଓ ଏବଂ ଟ୍ୱିଟ୍ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓ ମାଧ୍ୟମରେ ସେ ତାଙ୍କ ବ୍ୟକ୍ତିଗତ କଥା ସହିତ ମନର ବେଦନାକୁ ସର୍ବସାଧାରଣଙ୍କ ସହ ସେୟାର କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନ ନେଇ ବି ତାଙ୍କ ସମ୍ପର୍କରେ ଅନେକ କଥା କହିଛନ୍ତି ଅନୁଭବ।
ଅନୁଭବ ପ୍ରଥମେ 19 ତାରିଖରେ ନିଜେ ଟ୍ୱିଟ୍ କରି କହିଥିଲେ ଯେ ଯେଉଁମାନେ ମୋତେ ଲଗାତାର ବର୍ଷାଙ୍କ ସହିତ ଏକାଠି ରହିବାକୁ ପରାମର୍ଶ ଦେଉଛନ୍ତି, ସେମାନେ ଜାଣି ରଖନ୍ତୁ, ଏ ଜନ୍ମ ନୁହେଁ, ଆଗାମୀ 7 ଜନ୍ମ ପରେ ମଧ୍ୟ ମୁଁ ତାଙ୍କ ସହ ଏକାଠି ରହିବି ନାହିଁ। ଏହାପରେ ସେ 20 ତାରିଖ ଦିନ ସୋସିଆଲ ମିଡିଆରେ ଏକ ଭିଡିଓ ଛାଡ଼ି କହିଛନ୍ତି, ଜୀବନସାଥୀ ଚୟନରେ ମୁଁ ଭୁଲ ନିଷ୍ପତ୍ତି ନେଇଛି। ଭଲ ପାଇଥିବା ଯୋଗୁଁ ମୋତେ କୋର୍ଟ କଚେରୀ ଯିବାକୁ ପଡ଼ିଲା। ସେ ଆଉ ମଧ୍ୟ କହିଛନ୍ତି, ନ୍ୟାୟକୁ ଅପେକ୍ଷା ନକରି ମୃତ୍ୟୁକୁ ବାଛିନେବା ଭଲ, କିନ୍ତୁ ମୁଁ ସେମିତି କିଛି କରିବି ନାହିଁ। ଏହି ଭିଡିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ। ଅଧ ଘଣ୍ଟାର ଏକ ଭିଡିଓ ଜାରି କରି ନିଜ ପକ୍ଷ ରଖିବାକୁ ଚେଷ୍ଟା କରିଛନ୍ତି ଅନୁଭବ ମହାନ୍ତି। ଏନେଇ ଏହି ଭିଡିଓ ପରେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ମୁଁ ସେ ଭିଡିଓ ଦେଖିଛି, ସେଥିରେ ସାଂସଦ ଭାବପ୍ରବଣ ହୋଇ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କହିଛନ୍ତି, କିନ୍ତୁ ଜଣେ ସାଂସଦ ହିସାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସେ କ'ଣ କରୁଛନ୍ତି କିଛି କହିନାହାନ୍ତି। ଏ ବିଷୟରେ ଦୁଇପଦ କହିଥିଲେ ମୁଁ ଖୁସି ହୋଇଥାନ୍ତି। ସେଭଳି 21 ତାରିଖରେ ଛାଡ଼ିଥିବା ଏକ ଭିଡିଓରେ ସେ ତାଙ୍କ ପରିବାର ଓ ପତ୍ନୀ ବର୍ଷାଙ୍କୁ ନେଇ ଅନେକ ଗୁମର ଖୋଲିଥିଲେ। ସେ କହିଛନ୍ତି ଯେ 2014ରେ ବିବାହ ହୋଇଥିଲେ ମଧ୍ୟ 2020 ପର୍ଯ୍ୟନ୍ତ ସ୍ୱାମୀଙ୍କ ଅଧିକାର ପାଇନଥିବାରୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଦାମ୍ପତ୍ୟ ଜୀବନର ଅନେକ ଅକୁହା କଥା ଏହି ଭିଡିଓରେ ସେ କହିଛନ୍ତି। ଅନୁଭବ କହିଛନ୍ତି ଯେ ଉଭୟଙ୍କ ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା। ମହିଳା ବୋଲି ଯାହା କହିବେ ତାହା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଏନେଇ ଗତକାଲି ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଜବାବ ଦେଇ ତାଙ୍କ ନାଁରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ସେ ଲେଖିଛନ୍ତି, ମୋ ସ୍ୱାମୀଙ୍କ ସହିତ କୋର୍ଟରେ ଡିଭୋର୍ସ କେସ୍ ଚାଲୁଥିବା ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ମୋ ସ୍ୱାମୀଙ୍କ ଏକ ଭିଡିଓ ଭାଇରାଲ ହେବା କଥା ମୁଁ ଜାଣିବାକୁ ପାଇଲି, ଯେଉଁଥିରେ ସେ ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଲଗାଇ ମୋର ନାରୀତ୍ୱକୁ ଅପମାନ କରିଥିଲେ। ଆମ ଦୁହିଁଙ୍କ ଭିତରେ ଥିବା ଶାରୀରିକ ସମ୍ପର୍କର କଥାମାନ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଆରୋପ ଲଗାଇ ସୋସିଆଲ ମିଡିଆ ମାଧ୍ୟମରେ ମୋର ଚରିତ୍ର ସଂହାର କରିବାକୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବର୍ଷା ଏତଲାରେ ଲେଖିଛନ୍ତି।
ତେବେ ପାର୍ଟ 1 ଓ ପାର୍ଟ 2 ପରେ ଆଗକୁ ଆଉ କିଛି ଭିଡିଓ ସେୟାର କରିବେ କି ଅନୁଭବ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।